ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବୋବାଲିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ଆଜି ରହିଛି ଆପଣମାନଙ୍କ ପାଇଁ କିଛି ଦମଦାର ଭିଜୁଆଲ। ଇଏ ଭିଜୁଆଲରେ ଦାମବାବୁ ଆଉ ନବୀନ ବାବୁଙ୍କ ଭିତରେ ଟିକେ ଟଣା ଓଟରା ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଦାମବାବୁ କୋଉ ଭଳିଆ ଚଢ଼ା ଲୋକ, ଟିକେ ଟିକେ କଥାରେ ଖାଲି ଚଢ଼ିକି ପଳାଉଛନ୍ତି। ଆଉ କ'ଣ, ଯେତେ ଚଢ଼ିଲେ କ'ଣ ହବ, ନବୀନ ବାବୁ ପୁରା କାନ୍ଦି ମୋଡ଼ି ଦେଉଛନ୍ତି। ଆଉ କ'ଣ।
ଦେଖନ୍ତୁ, ଆପଣଙ୍କ ବାପାଙ୍କ ସମୟରୁ ମୁଁ କୌଣସି IAS ଅଫିସରକୁ କେବେ ଗୁରୁତ୍ୱ ଦିଏନି।
ସେଇ କଥା ପୁଣି ରିପିଟ୍ କାହିଁ କଲୁ?
ଏଇଥିପାଇଁ ରିପିଟ୍ କରୁଛି ଯେ ଆଗରୁ ଜଣେ, ମୁଁ ତାଙ୍କ ନାଁ ନେବିନି, ସେ ସ୍ୱର୍ଗତ ହେଇଗଲେଣି, ସେ ଜଣେ IAS officer. ଆପଣ ତାଙ୍କ ବୁଦ୍ଧିରେ ଚାଲିଥିଲେ, ଆପଣ ତାଙ୍କର ଅତି ବିଶ୍ୱସ୍ତ ଥିଲେ, ଯାହା କଲେ ମେ 29 କଥା ଆପଣ ମନେ ପକାନ୍ତୁ। ପୁଣି ଆପଣ ଏବେ ଆଉ ଜଣେ ଅଫିସରକୁ ଆଣିକି ବସଉଛନ୍ତି, ତାକୁ କହୁଛନ୍ତି ଯେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ, କଥା ହେବୁ। ସେଇଟା ମୋ ଦ୍ୱାରା ହେଇପାରିବନି। ବରଂ ମୁଁ ଯାହା ଦଣ୍ଡ ଦେବେ ମୁଁ ଭୋଗିବାକୁ ରାଜି ଅଛି, କିନ୍ତୁ ମୁଁ ସେଠିକି ଯାଇପାରିବିନି। ମୁଁ କେବେ କୌଣସି IAS ଅଫିସରକୁ ଗୁରୁତ୍ୱ ଦିଏନି। ବରଂ ଆମର ପ୍ୟାରୀ ବାବୁ ଥିଲେ, ସେ ଓଡ଼ିଆ ଲୋକ, ଇଏ ତ ବାହାର ଲୋକ, ଆଙ୍କ ମନରେ ବି ରହୁଛି ଆପଣଙ୍କ ଚେୟାରକୁ କେତେବେଳେ ମାଡ଼ି ବସି ପାରନ୍ତି। ଆପଣ ସେଥିପ୍ରତି ସତର୍କ ରୁହନ୍ତୁ।
ଆସମ ବାବୁ, ଆସମ ବାବୁ, ମୁଁ ଯେପର୍ଯ୍ୟନ୍ତ ଅଛି ଇଏ କେତେ କେତେ ଚାଣକ୍ୟଙ୍କୁ ମୁଁ ଫୋପାଡ଼ିଛି, ଆଉ ଇଏ ଆଇଛି ବାହାରୁ, ଇଏ ମୋ ଚେର କାଟିବ। ଇଏ ମୋ ଚେର କାଟିଲେ ମୁଁ ତା ମୂଳ କାଟିଦେବି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନବୀନ ବାବୁ ଢଗ ଢମାଳିରେ ଟିକେ ୱିକ୍, ଓଡ଼ିଆ ଟିକେ ଭଲସେ କହିପାରୁନାହାନ୍ତି ବୋଲି ଯେତେ ସାରା ପ୍ରୋବ୍ଲେମ୍ ସବୁ ଯାକ ତାଙ୍କରି ପାଖରେ। କିନ୍ତୁ ଦାମ ବାବୁ ତ ଆମର ପୁରା ଢଗ ଢମାଳି ଚଢ଼ିକି ଅଛନ୍ତି। ଦେଖୁନାହାନ୍ତି, ଖୋଦ ନବୀନ ବାବୁ ଟ୍ୟୁସନ୍ ହେଲେଣି ତାଙ୍କ ପାଖରୁ।
ଗୋଟେ ଢଗ ଆମର ଅଛି ଓଡ଼ିଆରେ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ମୁଁ ଆପଣଙ୍କ ଭାଇ ଭଳିଆ। ଓଡ଼ିଆ ସ୍ପଷ୍ଟ ଭାବରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଓଡ଼ିଆ ବହି ବାହାର କରନ୍ତୁ, ଆସନ୍ତୁ ମୋ ପାଖକୁ ଘଣ୍ଟାଏ ଘଣ୍ଟାଏ। ମୁଁ ତ କହୁଛି ମୁଁ ରାଜି ଅଛି। ମୁଁ ଆପଣଙ୍କୁ ଅ ଆ ପାଖରୁ ହ କ୍ଷ ୟ ଲ ଯାକେ ସବୁ ଶିଖେଇବି, ଢଗ 200 300 ଶିଖେଇଦେବି, ଆଉ ଗୀତ କିଛି ଶିଖେଇଦେବି। ଆପଣ ସେଇଗୁଡ଼ାକୁ କହିଲେ ଆପଣଙ୍କୁ ଲୋକ ଭାବିବେ ଯେ ମୁଖ୍ୟମନ୍ତ୍ରୀ ଏଥର ଓଡ଼ିଆ କହି ଶିଖିଲେଣି, କିଛି ଭୋଟ ଆପଣଙ୍କୁ ଦେବେ।
ତାମାନେ ତମେ କହୁଛ ମୁଁ ଢାଗ କହିବି, ମୁଁ ଗାପ କହିବି, ଗାତ ଶିଖିବି,
ଗାତ ନୁହଁ, ଗୀତ।
ଗାତ ଗାଇବି, ଢାଗ ଗାଇବି, ଆଉ ଏସବୁ ଶିଖିବି। ତାପରେ ମୁଁ ଆଉ ମୁଖ୍ୟମନ୍ତ୍ରୀ କାହିଁ ହେବି? ଗୋଟା ପାଲା ଦଳ କରି ବସିବି।
ପାଲା ଦଳ କାହିଁ କରିବେ? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ପଦେ କଥା କହିପାରିବେନି, ଓଡ଼ିଆରେ ଲୋକଙ୍କୁ ଭାଷଣ ଦେବେନି।
ନଦେଲେ ବି ମୁଁ ଏତେ ବର୍ଷ ଶାସନ କେମିତି କଲି? ତମେ ମାନେ କିଏ ପଢ଼ିଥାନ୍ତ? ତମେ ତ ଗୋଟେ ମଇଁଷି ପାରି, ତମେ ଯାହା ବୁଝିଥାବ ବୁଝିଥାବ, ତମର ମୁଣ୍ଡ କାମ ଦଉନି, ତମର କଣ କହିବ ତମ କିଛି ଜାଣିପାରୁନି। ତେଣୁ ତମକୁ ମୁଁ କହୁଛି, ମୋ ପାଖକୁ ଆସି ଫରେନ୍ ଇଂରାଜୀ ଶିଖ, ABCD ଶିଖ। ତମର ଯୋଉ ଗୋଟା ଆମ ମନ୍ତ୍ରୀମାନଙ୍କର ନାହିଁ, କାହିଁ ଇଂରାଜୀରେ ପଦେ କହିପାରିବେନି। ତା କାରଣ କି ନବମ ଫେଲ, କି ଅଷ୍ଟମ ଫେଲ, କି ଦଶମ ଫେଲ, ଏଇ ଯାଏଁ ପାଠ ପଢ଼ିଛନ୍ତି, ସେଥିପାଇଁ କେହି କହିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୋତେ ବାରମ୍ବାର କହୁଛନ୍ତି ଓଡ଼ିଆ କହିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି ମୋ ପାଖକୁ ଆସି ସ୍ପୋକନ୍ ଇଂଲିଶ ଶିଖନ୍ତୁ।
ଦେଖିଲେ ତ ଆଜ୍ଞା, ଦାମବାବୁ ଆଉ ନବୀନ ବାବୁଙ୍କ ଭିତରେ କେମିତି ଟଣା ଓଟରା ଚାଲିଛି। ବେଶୀ ଭିତରକୁ ପଶିବାନି, ଆମେ ବି ପାଣି ପିଇଯିବା ତା ଭିତରକୁ ପଶିଲା ମାନେ। ଆଜ୍ଞା, ତାପରେ ଟିକେ ବାହାଘର ଦେଖିବା। ଫେସବୁକ୍ ଲଭ୍ରୁ ହେଇଥିଲା ବାହାଘର, ଦେଶୀ କନ୍ୟାକୁ ବିଦେଶୀ ବର ସାଜିଛନ୍ତି ଆଜି। ଦେଖିବା ଏ ବାହାଘରରେ କ'ଣ ଘଟୁଛି। ଦେଖିଦିଅନ୍ତୁ ବାହାଘରର ଗୋଟେ ଭିଜୁଆଲ।
ମୁଁ କାହିଁକି ଲାଜ କରିମ? ଏ ଗେଷ୍ଟ ମାନେ ସବୁ ଆସିଥିଲେ ବୋଲିକିରି ମୁଁ ଟିକେ ସେମିତି ଲାଜ କଲା ଭଳିଆ ଦେଖେଇ ହଉଥିଲି।
ଓ ମାଇ ଗଡ୍, ତମେ ହ୍ୱାଟ୍ସଆପରେ ଅଛ?
ହ୍ୱାଟ୍ସଆପରେ?
ୟା।
ହ୍ୱାଟ୍ସଆପରେ ମୋର 4723 ଜଣ ଫ୍ରେଣ୍ଡ।
ମାଇ ଗଡ୍, ତୁମେ ଫେସବୁକରେ ଅଛ?
ଫେସବୁକରେ ମୋର ତ ସବୁ ଦେଶର ଫ୍ରେଣ୍ଡ ମାନେ ଅଛନ୍ତି, ସବୁ ଦେଶର, ଆମେରିକାର, ନାଗାଲାଣ୍ଡର, ହଲାଣ୍ଡର, ଥାଇଲାଣ୍ଡର। ଥାଇଲାଣ୍ଡରେ ତ ସବୁ ପୁଅମାନେ ମୋତେ ଯୋଉ ମେସେଜ ଦିଅନ୍ତି, ମୋତେ ଏତେ ମଜା ଲାଗେ ଦେଖିବାକୁ, ବହୁତ ଖୁସି ଲାଗେ। ଆମେରିକାରେ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ତା ନାଁ ହେଉଛି ଫାର୍କିସନ୍।
ଫାର୍କସନ୍?
ହଁ, ବହୁତ ହାଇଟ୍, 8 ଫୁଟ ହାଇଟ୍। ସେ ମୋତେ ସବୁଦିନ ମେସେଜ ଦିଏ।
ଆଉ ତମେ ଇନଷ୍ଟାଗ୍ରାମ, ଟ୍ୱିଟର?
ହଁ, ଅଛି।
ଭିଡିଓ କଲିଂ ଜାଣିଛ?
ସାଙ୍ଗେ ସାଙ୍ଗେ କଣ କରିବି, ଏବେ କରିବି। ମୋ ବୟଫ୍ରେଣ୍ଡ ମାନେ କଥା ହେବେ ତମ ସାଙ୍ଗେ, ଦେଖିବ କି?
ତମର କଣ ଏପର୍ଯ୍ୟନ୍ତ ତାଙ୍କ ସହ ରିଲେସନ ବା ସମ୍ପର୍କ ଅଛି?
ରିଲେସନ ମାନେ ସେ ସବୁ ପବନରେ, କିଛି କେହି ପ୍ରାକ୍ଟିକାଲ ଦେଖା ହେଇନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ମତେ ମେସେଜ କରନ୍ତି, ଭିଡ଼ିଓ କଲ୍ ବି କରନ୍ତି। ପ୍ରାୟ ବୟଫ୍ରେଣ୍ଡ ମତେ ରିକ୍ୱେଷ୍ଟ କରନ୍ତି, ତମେ ଗାଧେଇଲା ବେଳେ ଯେତେବେଳେ ସାବୁନ ଲଗେଇ ଗାଧଉଛ, ସେଇ ସମୟରେ ଭିଡ଼ିଓ କଲ୍ କରିବ।
ତମେ କର?
ଆମର ତ ପୋଖରୀରେ ଗାଧାଏ ନା, ମୁଁ ବେଳେବେଳେ ଗଛ ଡାଳରେ ଫୋନ୍ ଲଗେଇ ଦେଇକିରି ସେ ନଈ କୂଳରେ ଖାପୁଲ ଖାପୁଲ ହେଇକି ଡିଏଁ, ସେମାନେ ଦେଖନ୍ତି।
ହେ ଭଗବାନ, ଓ ମାଇ ଗଡ୍।
ଦେଖିଲେ ତ ଆଜ୍ଞା, ବର ଭାଇନା ଆମର କେମିତି ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ବଡ଼ ବଡ଼ ଇଂଲିଶ ପଢ଼ୁଆ ଲୋକ ବା ତାଙ୍କୁ ପାରିବେନି। ମନ କିଣିନେଲେ ବର ଭାଇନା ଆଜ୍ଞା। ତା ସାଙ୍ଗକୁ ବେଶୀ ଇଣ୍ଟରେଷ୍ଟିଂ ଲାଗିବ ଆପଣ ଦେଖିଲେ ଇଏ କନ୍ୟାଙ୍କର ଯେଉଁ ଧରମ ଭାଇ ସବୁ ଆସିଛନ୍ତି, କେମିତି ଗିଫ୍ଟ ଦେଉଛନ୍ତି। ହଁ, ସେ ଗିଫ୍ଟ ଟିକେ ଖୋଲିକି ଦେଖୁନାହାନ୍ତି କ'ଣ ଅଛି ତା ଭିତରେ।
ତମର କେତେଟା ମାନେ ଧରମ ଭାଇ ଏମିତି ଅଛନ୍ତି ଭାଇମାନେ?
ମୋତେ ଟିକେ ଟାଇମ୍ ଦିଅ, ମୁଁ ଗଣିକିରି କହୁଛି।
ଆଁ,
ରାଜୁ, ଭାଗ୍ୟ, ବିକାଶ, କାଳୁ, ମଦନ, ସେ ମୋଟାଟା ନା କ'ଣ, କାଶିଆ, କପିଳା, ଗୁଣିଆ, ବାବୁଲା, ବ୍ରହ୍ମାନନ୍ଦ, ପତିତ ପାବନ, ଶ୍ରୀବତ୍ସ, ପ୍ରତାପ, ହୃଷିକେଶ, ମଦନ।
ସଇଲା
ନା, ମୋର ଇଏ ଦି ହାତ ଗୋଡ଼, ତମ ଗୋଡ଼ ଟିକେ ଦେଖେଇଲ।
ମାନେ?
ବିକାଶ, ପ୍ରଭାତ, ତପନ, ସେପଟ ଗୋଡ଼ ହାତ ଦେଖ, ପ୍ରତାପ, ଲକ୍ଷେଶ୍ୱର, ମଧୁ, ବିଦ୍ୟାପତି, ପ୍ରକାଶ।
ମୁଁ ଦେଖୁଛି ଆର ମୂଳେ ସରିବନି। ଏତେ ଏତେ ତୋର ପୁଅ ସାଙ୍ଗ,
ନା, ମୋର ସ୍ପଷ୍ଟ ମନେ ପଡୁଛି 40, ଆହୁରି ଅଛନ୍ତି ଝାପ୍ସା ସବୁ। ସେ 6-7 ବର୍ଷ ତଳକୁ ଯୋଉମାନେ, ସେମାନଙ୍କର ମନେ ପଡୁନି।
ମାନେ ଗୋଟେ ବ୍ଲକ,
ସେ ଗୋଟେ ପିଲା ଭାରି ଡେଙ୍ଗା ହେଇକିରି ଆସିଥିଲା, ମତେ ଗୋଟେ ଚେୟାର ଗିଫ୍ଟ ଦେଇଥିଲା, ତା ନାଁଟା କ'ଣ? ହଁ, ମନେ ପଇଲା, ମନେ ପଇଲା, ତା ନାଁ ହଉଛି ସତ୍ୟ। ବଢିଆ ପିଲା ସିଏ,
ମାନେ ଗୋଟେ ବ୍ଲକ କଭର କରିଦେଇଛୁ।
ସମସ୍ତେ ଭାରି ଭଲ ପାଆନ୍ତି ମତେ।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି,
ସବୁଆଡ଼େ ବୁଲିଛି, ପୁରୀ ତ ପ୍ରାୟ ସମସ୍ତଙ୍କ ସାଙ୍ଗରେ ଯାଇଛି। ଆଉ ପୁରୀ ମୁଁ ହିସାବ କରୁଥିଲି, ମୋର ବାହାଘର ପୂର୍ବରୁ 17 ଥର ନା 18 ଥର ଯାଇଛି, ତା ଭିତରୁ ରହିଛି ନାଇଟ୍ ହଲ୍ଟ ମୁଁ କରିଛି 7 ଥର।
ମାନେ ଘରେ ନ କହିକି ରହିଯାଇଛୁ?
ଘରେ ନୁହଁ, ବାହାରେ ବି ରହିନି, ସେଇ ସମୁଦ୍ର କୂଳରେ ରାତି ପାଇଯାଇଛି।
ଆଁ,
ମୋ ହିସାବଟା ତମେ ନେଇଗଲ, ମୁଁ ଗୋଟେ ସଚୋଟ ଝିଅ ବୋଲି ସତ କଥା ସବୁ କହିଦେଲି। ତମେ କହିଲ, ତମେ ତ ଛାଡ଼ିବା ପିଲା ନୁହଁ।
ମୋର ସେମିତି କେହି ବି ଝିଅ ସାଙ୍ଗ ନାହାନ୍ତି। ମୁଁ ପ୍ରଥମ ଥର ପାଇଁ ତମକୁ ବାହାରିଲି, ମାନେ ରାଣ ଖାଇ କହୁଛି, ଏଇଟା ହେଉଛି ଗୋଟେ ଧର୍ମ ଜାଗା, ମୁଁ ସେମିତି ମିଛ କହିବିନି।
ଆଉ
ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଲି ଆଉ ବାହାରିଲି। ମୋର କେହି ଝିଅ ସାଙ୍ଗ ସେମିତି ନାହାନ୍ତି।
ଆଉ
ମୋର ସବୁ ଯାକ ହେଲେ ମାନେ ତମର ଓଡ଼ିଆରେ ଯାହାକୁ କୁହନ୍ତି ଭାଉଜ।
ହେଁ,
ହଁ,
ଆଜ୍ଞା, ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ମୁଁ ଏଇ ଗଲି ଆଉ ଏଇ ଆସିଲି। ଆଜ୍ଞା, ମଝିରେ ଗୋଟେ ଘଟଣା ଘଟିଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଆମର କଲେଜ ଭିତରେ ମୋବାଇଲ ଫୋନକୁ ପୁରା ବ୍ୟାନ୍ କରିଦେଲେ। କହିଲେ କେହି ମୋବାଇଲ ଧରିକି ଯାଇପାରିବନି କଲେଜ ଭିତରକୁ। ହେଲା, ସେଇ କଥାକୁ ନେଇ ଆମ ପିଲାମାନେ ନାହିଁ ନଥିବା ହଇରାଣ ହେଲେ। କୁହନ୍ତୁନି, ମଝିରେ ଜଣେ ଛାତ୍ରୀଙ୍କର ଦେଖା ହେଇଗଲା ମନ୍ତ୍ରୀଙ୍କ ସହିତ। ଇଏ ଛାତ୍ରୀ, ସିଏ ମନ୍ତ୍ରୀ, ତାଙ୍କ ଭିତରେ କ'ଣ ଷ୍ଟୋରିଟା ରହିଛି ଆପଣ ନିଜେ ଦେଖିବେ। ଆଉ
ଏଇ ଫୋନ ଏଇଟା ଅଛି।
ଏଇଟା କେବଳ କଥା ହବା ପାଇଁ, ଆଦେହରେ ଆଉ କିଛି ହବନି।
ଆଚ୍ଛା, ମୁଁ ଗୋଟେ କଥା କହୁଛି,
ପଚାରୁନାହାନ୍ତି ଅଜା।
ତମର କୋଉ ପାଠ ପଢୁଛ?
ଆମର ବୈଷୟିକ ଜ୍ଞାନ ପାଖରୁ ଆରମ୍ଭ କରିକିରି ଯେତେ ପ୍ରକାର ଜିନିଷ ଅଛି, ମାନେ ହିଷ୍ଟ୍ରି କୁହନ୍ତୁ, ସିଭିକ୍ସ କୁହନ୍ତୁ।
ସେ କଥା ଛାଡ଼, ତମ ପାଠରେ ଲେଖା ହେଇଛି ଏମିତି ଚୁଟି, ଗୋଟେ ନାରୀ ତୁମେ ଝିଅ ପିଲା, ତମର ସାଣ୍ଠଣା ନାହିଁ, ତମେ ଚୁଟିକି ମୋଡ଼ିକି ତମେ ଯେମିତି ରସି ବିକ୍ରି ହୁଏ ପ୍ଲାଷ୍ଟିକ ରସି ସେମିତି ଆଗରେ ପକେଇଛ।
ଆଉ
ତମେ କ'ଣ ପାଠ ପଢୁଛ ମୁଁ କିଛି ଜାଣିପାରୁନି। ମୁଁ ଜଣେ ଏତେ ବଡ଼ ମିନିଷ୍ଟର, ତମେ ମୋ ଆଗରେ ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ।
ଦେଖନ୍ତୁ ଅଜା, ମୋତେ ସେମିତି କହିବେନି। 24 ଘଣ୍ଟା ଆମେ କଲେଜକୁ ଯାଉଛୁ, କଲେଜକୁ ଗଲାବେଳକୁ ସାଧା ଚୁଟି, ୟୁନିଫର୍ମ ପିନ୍ଧିକି ଯାଉଛୁ, ଚୁଟିକି କୁଣ୍ଡେଇକି ଆମକୁ ଜଟ ପକେଇକି ଯିବାକୁ ପଡୁଛି। ଏଇଟା ଗୋଟେ ପ୍ରୋଗ୍ରାମ, ଏଠି ମୋର ସବୁ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ଦେଖିବେ। ମୁଁ ସେଥିପାଇଁ ଚୁଟିଟାକୁ ଟିକେ ଷ୍ଟାଇଲ୍ କରିଛି। 3 ଘଣ୍ଟା ଲାଗିଛି ମୋତେ ଷ୍ଟାଇଲ୍ କରିବା ପାଇଁ। ଆପଣଙ୍କ ସହିତ ବସିବି, କଥା ହେବି ବୋଲି ଜଣେ ଏଜୁକେସନ ମିନିଷ୍ଟର ସହିତ, ଆପଣ ମୋତେ ଏମିତି କହୁଛନ୍ତି ଅଜା?
ଆଜ୍ଞା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କହିବା କଥା, ମୋବାଇଲ ଧରିକି କଲେଜ ଭିତରେ ଗଲାବେଳକୁ ନାରଖାର କାଣ୍ଡ କରିଦେଉଛନ୍ତି ଏମାନେ, କାହାକୁ ଆଉ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଭଉଣୀ ଆମର ଫୋନ ଟିକେ ନ ନେଲା ବେଳକୁ କଥାବାର୍ତ୍ତା ହେଇପାରୁନାହାନ୍ତି, ସେ ଭିତିରି କଥା ଟିକେ କମିଯାଉଛି। ଆଉ କ'ଣ, ଏପଟେ ଭଉଣୀଙ୍କ ପ୍ରୋବ୍ଲେମକୁ ସେପଟେ ମନ୍ତ୍ରୀଙ୍କର ତାଗିଦ, ତା ଭିତରେ ମୁଁ ବି ପେଶି ହେଇଗଲିଣି, ଆପଣ ଦେଖୁନାହାନ୍ତି।
ମୋବାଇଲ ହେଉଛି ଆମର ଜୀବନ। ଆମେ ମୋବାଇଲ କଲେଜ କ୍ୟାମ୍ପସକୁ ଗଲୁ, ଗୋଟେ ଆମେ ସାଙ୍ଗେ ସାଙ୍ଗେ ଚାଟିଂ କଲୁ, ଗୋଟେ ଫଟୋ ଦେଖିଲୁ, ଘରେ କ'ଣ କରୁଛନ୍ତି ଆମେ ଜାଣିପାରିଲୁ। ସାଡ଼େ ପାଠ ପଢ଼ା ହେଉଥିବ, ଆମେ ଆଡ଼େ ଘରେ ଚାଟିଂ କରିଦେଲୁ, ଡାଡ଼ି ଖାଇସାରିଲେଣି? ଡାଡ଼ି ସାଙ୍ଗେ ସାଙ୍ଗେ ପଡ଼ିଲା, ହଁ ରେ ଚୁଙ୍ଗୁଡ଼ି ଝୋଳ ହେଇଛି, ତୁ ଶୀଘ୍ର କ୍ଲାସ୍ ସାରିକିରି ଆସ। ଆମେ ସେଇଟା ଜାଣିପାରିଲୁ କ'ଣ ଘରେ ଖାଇବାକୁ ହେଇଛି, କିମ୍ବା କେବେ କିଏ କେଉଁଠି ଆସୁଛନ୍ତି ଯାଉଛନ୍ତି। ତାପରେ ଆମର ସତ କଥା ହେଉଛି, ମୋର ଯେତିକି ବୟଫ୍ରେଣ୍ଡ ଅଛନ୍ତି, ସେମାନେ ଗୋଟେ ଦିନ ତାଙ୍କୁ ଖାଲି ଯେଉଁ ଆପଣ କାଟିଦେଲେ ଗୋଟେ ଦିନ, ତାଙ୍କୁ ବୁଝେଇବା ପାଇଁ ମୋତେ 8 ଦିନ ଲାଗିଛି। ସମସ୍ତେ ରାଗିଗଲେ। ସେଥିପାଇଁ ଆମେ ସାମ୍ନାକୁ ଆସିଲୁ ଏବଂ ଓହଲା ଆପଣ ଯଦି ତ କ୍ଲାସ୍ ରୁମ୍ଟା କଲେ ବଞ୍ଚିଗଲେ, ତଥାପି ଆମେ ଚେଷ୍ଟା କରୁଛୁ ସେଟାକୁ ବି ଆମେ ଉଠେଇବୁ, ଛାଡ଼ିବୁନୁ। କ୍ୟାମ୍ପସରେ ଟୋଟାଲ ଆଲାଉ କଲେନି, ସେଇଟା ଆମର ପୁରା ଲାଗିଲା ଯେମିତି ଅନାହାର ମୃତ୍ୟୁ ହେଇଯିବ କି ଆଉ।
ପ୍ରେମ ବ୍ୟାପାର, ପ୍ରେମ ପ୍ରେମ ବାଟରେ,
ଆମର ସେତେବେଳେ ଯେଉଁ ପ୍ରେମ, ତମେ କି ପ୍ରେମ କରୁଛ, କି ପ୍ରେମ ତମେ କରୁଛ ସେତେବେଳେ। ବର୍ତ୍ତମାନ ଆମର ଟୋକା ଗୁଡ଼ା ଭେକଡ଼ାମି କରୁଛନ୍ତି, ମାନେ ଗୋଟା ଝିଅକୁ 100ଟା ଟୋକା ଲାଇନ୍ ମାରୁଛନ୍ତି। କିନ୍ତୁ ସେ ଆମ ବେଳେ ଗୋଟା ଟୋକାକୁ 100ଟା ଝିଅ ଲାଇନ୍ ମାରୁଥିଲେ।
ଆଜ୍ଞା,
ସେତେବେଳେ ସେତିକି ପ୍ରେମର ଦମ୍ଭ ଥିଲା। ଆମର ସେଥିପ୍ରତି ନଥିଲା, ଆମର ପାଠ ପ୍ରତି ମାନେ ଇଚ୍ଛା ଥିଲା। ତାପରେ ଆମର ଯଦି ପ୍ରେମ ଭାରି କଷ୍ଟ ମା। ସେତେବେଳେ ମୁଁ ଗୋଟା ଝିଅଟାକୁ ତଥାପି ଲଭ୍ କରୁଥିଲି ମୋ ପିଲା ବୟସରେ।
ମାନେ ତାଙ୍କୁ ବିବାହ ହେଲେ ତ ସେ ଆଇ ତ
ନାଇଁ ନାଇଁ, ସିଏ ନୁହଁ, ସାଡ଼କୁ କାହିଁ ଯାଉଛ? ଯେତେବେଳେ ମୁଁ ଲଭ୍ କରୁଥିଲି, ସିଏ ତାଙ୍କ ଘର ହେଉଛି କହିବିନି କେଉଁ ଜାଗା। ମୁଁ ତାଙ୍କୁ ଗୋଟେ ଲେଖିକି ଦେଲି ଆଉ ଜଣଙ୍କ ହାତରେ। ମୁଁ ତାଙ୍କୁ କହିଥିଲି ଯେ ଗୁରୁବାର ଆମର ପଞ୍ଚୁଲିଙ୍ଗେଶ୍ୱର ଆସିବ, ଦେଖାହେବା। ସିଏ ଯାଇକି ଆଇଲା ତା 3 ମାସ ପରେ ଗୁରୁବାର। ମୁଁ କହିଲି କ'ଣ ଏତେ ଲେଟ୍, ଏତେ ଡେରି?
ଚିଠି ପାଇନଥିବେ ଆଉ।
ହଁ, ଚିଠି ପାଇଛି। ସେ ମଝିରେ ଉଡ଼ିଗଲା, ଉଡ଼ିକି ଜଣଙ୍କ ପାଖରେ ପଡ଼ିଲା, ସିଏ ଦଉ ଦଉ ବୁଲି ବୁଲି ଯାଇ ପହଞ୍ଚିଲା। ତେଣୁ ଭାରି ପ୍ରେମ କଷ୍ଟ ବେପାର ଥିଲା। ତାପରେ ଆଉ ମୁଁ ଦୂର ଜାଗା ପ୍ରେମ କଲି, ପାଖାପାଖି।
ଚିନ୍ତା କରନ୍ତୁ କେତେ ଅସୁବିଧା ହଉଥିଲା। ଆଜି ଏଇ ମୋବାଇଲ ଅଛି ବୋଲି ଯଦି ମୋ ବୟଫ୍ରେଣ୍ଡ ଆମେରିକାରେ ଅଛି, ଅଜିତ ମୋର ବୟଫ୍ରେଣ୍ଡ, କେତେ ଜଣଙ୍କ ବୟଫ୍ରେଣ୍ଡ ଭିତରୁ ସେ ଜଣେ ବୟଫ୍ରେଣ୍ଡ। ମୁଁ ଚାହିଁବି ଏବେ ଗୋଟିଏ ମିନିଟ୍ ଭିତରେ ସେ କ'ଣ କରୁଛନ୍ତି କି ମୋର ଧର ଡାଉଟ୍ ହେଲା ସେ ଫୋନ୍ ଉଠାଉନାହାନ୍ତି, କେଉଁ ଜାଗାରେ ଅଛନ୍ତି କି ଆଉ କେଉଁ ଝିଅଙ୍କ ପାଖରେ ଅଛନ୍ତି, ମୁଁ କହିବି ଭିଡ଼ିଓ କଲିଂ ମୁଁ କରୁଛି, ତମେ ଫୋନ୍ ଉଠାଅ।
ସେ ଯେଉଁ ଭାଡ଼ୁଅ କଲିଂ।
ଭାଡ଼ୁଅ ନୁହଁ କି ଭାଡ଼ୁଆ ନୁହେଁ, ଭିଡ଼ିଓ କଲିଂ। ଆପଣଙ୍କର ମୁଁ ବର୍ତ୍ତମାନ ଯଦି ଭିଡ଼ିଓ କଲିଂ କରିବି ମାନେ ଆପଣ
ଆଚ୍ଛା, ମୁଁ ଏଣେ ଦେଖିପାରିବି ଐଶ୍ୱର୍ଯ୍ୟା ରାୟ କ'ଣ କରୁଛି?
ପଇସାରେ କ'ଣ କରୁଛି, କ'ଣ ପିନ୍ଧିଛି, କ'ଣ ଖାଉଛି, କୋଉଠି ବଇଛି, କୋଉଠି ଶୋଇଛି, କି ଗୀତ ଗାଉଛି କି ନାଚୁଛି, ସବୁ ଜିନିଷ ଆପଣ ଦେଖିପାରିବେ କେବଳ ଏଇ ସ୍ମାର୍ଟଫୋନ୍ ଯୋଗୁଁ।
ହଁ।
ଆଜ୍ଞା ଦେଖିଲେ ତ, ଆଜିକାଲି ଛୁଆଙ୍କୁ ମନ୍ତ୍ରୀ କ'ଣ ଭଗବାନ ବି ଆସିଲେ ପାରିବେନି। ଆଉ ମନ୍ତ୍ରୀ ସାର୍ ଖୋଦ ଟ୍ୟୁସନ୍ ହେଇକି ଗଲା ୟା ଭିତରେ। ଓହ, କୁହନ୍ତୁନି କୁହନ୍ତୁନି ଆଜ୍ଞା। ଏଇ କିଛି ଦିନ ତଳେ ଘଟଣା ଗୋଟେ ମୋର ମନେ ପଡ଼ିଲା। ଇଏ କଲେଜରେ ପଢ଼ୁଥିବା ଗୋଟେ ଝିଅକୁ କମେଣ୍ଟ ମାରିଦେଲା ଆମର ଜଣେ ରୋମିଓ ଭାଇ। ଆଉ କ'ଣ, ଖେଳ ଅଲଗା ପ୍ରକାର। ଆଉ ମାରାଣ ନାଲି ଜଳୁଛୁ ଏମିତି ତ ଖାଲି କହିଦେଇଛି। ଆଉ ତାପରେ ମାଡ଼, ମାଡ଼ ପରେ ମାଡ଼, ମାଡ଼ ପରେ ମାଡ଼, ଏମିତି ଦେଇ ଦେଇକା ଚାଲିଲେ ତାଙ୍କୁ। ଆଉ କ'ଣ, ଆଉ କିଛି ନାହିଁ ଆଜ୍ଞା। ଦେଖୁନାହାନ୍ତି ଭାଇ ମୋର କେମିତି ବସି ମନ ଶୁକେଇ କାନ୍ଦିଲାଣି।
ଗୋଟେ ଝିଅ ପିଲାଟା ଏମିତି କ'ଣ ମାରୁଛୁ? ମୁଁ ଏଣେ ଚ୍ୟାନେଲ୍ ବାଲାଙ୍କୁ କହିବି, ସାରେ ମୋତେ ମୁଁ ଏ ପ୍ରୋଗ୍ରାମ କରିବିନି। ବହୁତ ଅନେଇ ହଉନି।
ସବୁ ଚ୍ୟାନେଲ ବାଲା ଚାହୁଁଛନ୍ତି ତୁ ମାଡ଼ ଖା, ନହେଲେ ମାଡ଼ ଖାଇଲୁ କେହି ଆସିନଥାନ୍ତେ ପାଖକୁ।
କ'ଣ ପାଖକୁ କ'ଣ ଇଏ ସୁଟିଂ କରୁଛନ୍ତି?
ସୁଟିଂ କରୁଛନ୍ତି, ତମକୁ ଏଇଭଳିଆ ଦରକାର।
କ'ଣ ଗୋଟେ କମନ୍ ସେନ୍ସ ନାହିଁ? କ'ଣ ଦରକାର? ଏଇ ଦେଖିବୁ, ଏଇନା ଦେଖିବୁ ବୋଉଲୋ।
କ'ଣ କରିବୁ, କ'ଣ କରିବୁ?
ଏ ଲୋକାଲ ଟୋକା,
ରାସ୍କେଲକୁ ମାରିକି ମୋ ଚୁଟି ଅରୁଆ ହେଇଗଲା।
ଚୁଟି ଅଡ଼ୁଆ ହେଇଗଲା, ମୋବାଇଲରେ ଦେଖିବ କହୁଛୁ। ହେଲୋ ଛଟିକି ଚନ୍ଦେଇ କୋଉଠିକାରେ ପ୍ରୋଗ୍ରାମରେ ବସିକି
ସିଆଡ଼େ ଅନଉନ,
କୁଆଡ଼େ ଅନେଇବି? ମୋତେ ଗୋଟିଏ ଆଖିରେ କିଛି ଦେଖାଯାଉନି, ଫାଳେ ଦେଖାଯାଉଛି।
ଅଭଦ୍ର କୋଉଠି।
ଆରେ ସେଗୁଡ଼ା କ'ଣ ଇଏ? ଏ ଭଗବାନ, କୋଉ ଇଏ ଝିଅ ପିଲାମାନେ କୋଉ ସ୍ତରକୁ ପଳେଇଲେ? ଗୋଟେ ଷ୍ଟୁଡ଼ିଓ ଆଗରେ କ୍ୟାମେରା ଲାଗିଛି, ତମେ ଗୋଟେ ମେକଅପ୍ ହଉଛ ଏଇଠି କ୍ୟାମେରା ଆଗରେ।
ତମର ଏତେ ଆଡ଼କୁ ଅନେଇବା କ'ଣ ଦରକାର?
ଆଁ
କୋଉଠି ଆମେ କ'ଣ ମାରିଲୁ, କୋଉଠି ଲଗେଇଲୁ?
କୋଉଠି ଲଗେଇଲୁ? ଆଗରୁ ଝିଅ ପିଲା ଟିକେ ଖାଲି ପାଉଡର ଗୋଟେ ଟିକିଲି ଲଗେଇଲେ ସୁନ୍ଦର ଦେଖାଯାଉଥିଲେ। ତମେ ଏଇନା 50 ପ୍ରକାର କାକୁଡ଼ି ନଗା, ଟମାଟର ନଗା, ତରଭୁଜ ଗେଞ୍ଜେ, ଇଏ ଅମୁକ ଫଳ ନଗା।
ଆଗରୁ ତ ପୁଅ ପିଲାମାନେ ଧୋତି ପିନ୍ଧୁଥିଲେ, ତମେ ପିନ୍ଧୁନ।
ଧୋତି ପିନ୍ଧୁନ?
ବାତରା ଭଳିଆ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛ?
ବାତ୍ରା ଆମେ ବାତ୍ରା ନା ତମେ ବାତେରୀ?
ବାତେରୀ
ଆଉ ତମେ କ'ଣ ଭାବିଛ ବେ? ଓ ମାନେ ମହିଳା ତମ କମିଶନରେଟଟା ଅଛି ବୋଲି ତମେ ଯାହା କରିବ ସେଇଆ, ଆମର ପୁରୁଷ କମିଶନରେଟ ହେଇନି ବୋଲି ନା କ'ଣ? ଏବେ
ଜାଣିନୁ ପୁଅ, ହେଲା କି ଅସଲ ରୂପ ଦେଖେଇଦେବି।
କ'ଣ ଦେଖେଇବୁ? ଆସୁନୁ, ମୁଁ ତୁ ବି ଦେଖିବୁ ଏଇନା।
କ'ଣ ଦେଖେଇଦେବି? ତମ ଯୋଗୁଁ ଆମେ ରାସ୍ତାରେ ଚାଲିବୁନୁ, ମାର୍କେଟକୁ ଯିବୁନୁ, ଯୁଆଡ଼େ ଗଲା ବେଳକୁ ଆମ ପଛରେ କୁକୁରଙ୍କ ଭଳିଆ just like a street dog ଭଳି ଅନେଇ ଚାହିଁଛନ୍ତି।
ଏଇ ମତେ କୁକୁର କହୁଛୁ?
ନନସେନ୍ସ କୋଉଠିକା।
ମତେ କୁକୁର କହୁଛୁ?
ଓହୋ, ଭାଇ ଆମର ଆଉ କୋହ ସମ୍ଭାଳି ପାରୁନାହାନ୍ତି, କି କଷ୍ଟ କିଓ ଆଜ୍ଞା। ଏଇଭଳିଆ କିଛି ଭାଇମାନଙ୍କ ପାଇଁ ଆମ କଲେଜ କ୍ୟାମ୍ପସ ପୁରା ନଷ୍ଟ ହେଇଗଲାଣି। ହଁ ଆଜ୍ଞା, ଏ ଦେଖୁନାହାନ୍ତି ଭାଇ ଆମର କେମିତି ଡାଇଲଗ ମାରିକି ପୁରା ଘାଣ୍ଟି ଦେଉଛନ୍ତି।
କହିବାକୁ ଏତେ ଖରାପ ଲାଗୁଛି।
କହୁନ।
ଏବେ ମୋ ନ୍ୟୁୟର୍କକୁ ମୋର ଜଣେ ବୟଫ୍ରେଣ୍ଡ ଆସିଥିଲେ, ସେ ମୋତେ କହିଲେ ଡାର୍ଲିଂ ଟିକେ କୋଉଠି ଭଲ ନିରଳା ଜାଗାରେ ବସିବା।
ହଁ,
ମୁଁ କହିଲି ଠିକ୍ ଅଛି, ଗୋଟେ ଟ୍ରାଡିସନାଲ ପାର୍କ ଅଛି ଜୟଦେବ ବାଟିକା ଚାଲ। ମୁଁ ସେଠିକି ନେଇକରି ଗୋଟେ ଗଛ ମୂଳରେ ଆମେ ବସିଛୁ। ସେ ମୋ ପାଖରେ ବସି ମୋ ଚୁଟିଟାକୁ ଜଷ୍ଟ ସାଉଁଳଉଛନ୍ତି, ସାଉଁଳିକିରି କହିଲେ your hair style is so nice. ଏତିକି କହିକିରି ସେ ଲିଫ୍ଟ ଆଣିଛନ୍ତି ଏଇଠିକି। ମୁଁ ଗୋଟେ ତାକୁ କନସେନ୍ଟ୍ରେଟ୍ କରିପାରୁନି, ସେତେବେଳେ ଗୋଟେ ଅନେଇଛି ବିକଳାଙ୍ଗ ଭଳି, ଏମିତି କାଙ୍ଗାଳ ହେଇକିରି ଏମିତି ଅନେଇଛି, ଏମିତି ଖାଇଯିବ କିଏ। ସେଠୁ ମୋ ବୟଫ୍ରେଣ୍ଡ ରାଗିଲା, ଗୋଟେ ଢୋକିନି ବସେଇଲା। ଏକାଥର ବାପ ଯେ 14 ପୁରୁଷ କଥା ମନେ ପଡ଼ିଗଲା। କୋଉଠି ତ ଘର, କୋଉଠି ତ ଘର? ନା ଲୋକାଲ ଲୋକାଲ ଲୋକାଲ, ଆଉ କହୁନି କୋଉ ଗାଁ।
ତମକୁ ଲାଜ ମାଡୁନି ଟିକେ? ଆଉ ବାପା ମା କେତେ କଷ୍ଟ କରି ତମକୁ ପାଠ ପଢଉଛନ୍ତି, ତମେ ଏଠି ଆସି ଏଇଆ ହଉଛ ଆଣ୍ଟି। ଫେସବୁକ୍ ହ୍ୱାଟ୍ସଆପ୍ ତମକୁ ପୁରା ମାନେ ବଡ଼ ଲୋକ କରିଦେଲା ନା? ଫେସବୁକ୍ରେ ତମର ମାନେ ବିଭିନ୍ନ ପ୍ରକାର ନାଁ, ଏଇ ବୟଫ୍ରେଣ୍ଡ ସାଙ୍ଗରେ ଅମକ ନା, ତମ ମୋବାଇଲ ଟିକେ ଦେଖେଇଲ ଟିକେ। ମୋବାଇଲରେ ସବୁ ଏଇ ଧନ୍ଦା ଚାଲୁଛି ନା? ଏଇଥିରେ କ'ଣ ନା ଆମକୁ କେହି କିଛି କହିବନି, କମେଣ୍ଟ ମାରିବନି।
କାହିଁ କମେଣ୍ଟ ମାରିବ ତମେ?
ଏ ସାଇଲେଣ୍ଟ ର ଲୋକାଲ ଟୋକା, ସାଇଲେଣ୍ଟ ର, ନହେଲେ ଭାଇଲେଣ୍ଟ କରିଦେବି।
କାହିଁ କମେଣ୍ଟ ମାରିବ? ଭାଇଲେଣ୍ଟ।
ଓଫ।
ଆଜ୍ଞା, ଏ ଭାଇଙ୍କ ଡାଇଲଗ ଶୁଣି ମୋତେ ଶୋଷ ଲାଗିଲାଣି, ଆଉ ଡେରି କରିବାନି, ଏଇଠି ନେବା ଗୋଟେ ଛୋଟ ବ୍ରେକ୍। ସମସ୍ତେ ଆସିଗଲେଣି ଆଜ୍ଞା। ଏଇ ଭିଜୁଆଲରେ ଦେଖେଇବି ଆମ ଅଜାଙ୍କ ରାଜନୀତି। ହଁ ଆଜ୍ଞା, ଅଜା ଆମର ପୋଖତ ନେତା, ବିଜୁବାବୁଙ୍କ ଅମଳରୁ ରାଜନୀତି କରି କରିକା ଆସୁଛନ୍ତି। ଆଉ କ'ଣ, ଯେତେ ନେତା ଆସିଲେ ବି ଅଜାଙ୍କୁ କେହି ପାରିବେନି। ହଁ ଆଜ୍ଞା, ଇଏ ନୂଆ ସରପଞ୍ଚ ଜଣେ କିଏ ସୁରାଟରୁ ଆସିଛନ୍ତି, ତାଙ୍କର ଅଜାଙ୍କ ସହିତ ମିଶି ଯାଇଛି ପୁରା ରାଜନୀତିର ପଶାପାଲି ଖେଳ। ଆପଣ ଟିକେ ସେ ଖେଳକୁ ଏନ୍ଜୟ କରନ୍ତୁ।
ଆରେ 420, ସିଏ ତ କହୁଛି 40 ଟଙ୍କା ଥିଲା ସରିଗଲା, ବାଲାନ୍ସ ପକାଅ। ଆଉ ପୁଣି ମୋଦି ଫୋନ କଲା।
नहीं नहीं, पहले जैसे ना ना, पहले जो फोन आया हिंदी में।
ତୁ ଭାବୁଛୁ ମୂର୍ଖ। ଆରେ ବାପା, ସେତେବେଳର ଏକାଦଶ ପାଠ ପଢିଛି, ଏତେବେଳର ତମେ ଗ୍ରାଜୁଏସନ ପାସ୍ ଯା, ସେତେବେଳ ଏକାଦଶ ପାଠ ସେଇଆ।
हाँ हाँ,
ମତେ ତୁ ଇଂରାଜୀ ବୁଝେଇବୁ? ଆଁ,
ना, actually I am very fluent about the English, but
ତୋର ତିନିଟା ଇଂଲିଶ ସବୁବେଳେ ଆକ୍ଚୁଆଲି, that is, ଏଗୁଡ଼ା ସବୁ Yes, ସରି, ଏଇ ସବୁ ତିନି ଚାରିଟା ଇଂରାଜୀ ତମେ ଶିଖିଛ, ଆଉ କିଛି ନୁହଁ।
practically, actually, that is ना ना, while I am living in Gujarat, Surat, at that time I am frequently talking English with all peoples like Modi and everything. But at that time क्या हुआ?
ଏଭ୍ରିଥିଙ୍ଗ କ'ଣ?
Everything माने होची
ଆରେ ବାପା, କୋଉଠି କ୍ରିୟା କର୍ମ କ'ଣ ଲାଗିବ ତୁ ତ ଜାଣିନୁ। ତୁ ସରପଞ୍ଚ ହେଲେ ଲୋକଙ୍କୁ କେମିତି ଚଳେଇବୁ?
ना ना,
ଆଁ,
वो जो उड़ीसा का लोग, वो तो हमारा, मैं सरपंच होऊंगा तो पहले हमारा सूरत में जितना लुगाकल है इधर ला के सोबला जगती में खड़ा कर दूंगा। लोग सब यहाँ से बसी गांधी जैसा कपड़ा तैयार कर रहे थे, वो करिबे। ଆଉ ଲୋକଙ୍କୁ ମୁଁ କହିଛି ଯେ आप ग्रांड आप बाड़ी क्यों उठा रहा है
ସେ ବେକାରିଆ କଥାବାର୍ତ୍ତା କରନା, ମୁଁ ଯାହା ପଚାରୁଛି କହ।
କୁହନ୍ତୁ।
ଆମ ମୋ ପୁତୁରା, ମାନେ ପୁତୁରା,
ଆଚ୍ଛା,
ସିଏ ଯେତେବେଳେ ଆମର ମହାନଦୀ ଜଳ ପାଇଁ, ହଁ ହଁ, ମହାନଦୀ,
ମହାନଦୀ, ମହାନଦୀ, that is called Mahanadi.
ହଁ, ସେ ଏତେ ମାନେ ମୁହଁ ଚାକୁଲେ ହେଇ କହନା।
ଆଚ୍ଛା, କୁହନ୍ତୁ।
ଯେତେବେଳେ ସିଏ ଛତିଶଗଡ଼କୁ ଦେଲା ଦରଖାସ୍ତ ଯେ ମହାନଦୀ ପାଣି ତମେ ଅଟକାଇ ପାରିବନି।
ହୁଁ ହୁଁ
ଆଚ୍ଛା, ତମେ କେତେଟା ଫୁଡ଼ିଆ ଥିଲ, କେନ୍ଦ୍ରରୁ ବାହାରିଲ ଯେ ନବୀନ ବାବୁ କିଛି କରୁନାହାନ୍ତି, ଚାଷୀମାନେ କେମିତି ବଞ୍ଚିବେ?
ହୁଁ
ଯଦି ତମ ଭାତ ହଜମ ହଉନଥିଲା। ଆଚ୍ଛା, ବର୍ତ୍ତମାନ ତ ଇଲେକ୍ସନ ପାଖେଇ ଆସିଲାଣି, ନବୀନ ବାବୁ ତ କରିପାରିଲେନି, ସିଏ ବହୁତ କହିଲ, ତମେ କ'ଣଟା କଲ?
ହୁଁ ଦେଖନ୍ତୁ, ମହାନଦୀ ପ୍ରସଙ୍ଗକୁ ନେଇକିରି ବର୍ତ୍ତମାନ ଆମର ଟାର୍ଗେଟ କରିଛନ୍ତି ଧରଣାଇ କହିଛି ଧର୍ମେନ୍ଦ୍ର ପ୍ରଧାନ।
ହଁ, ଧର୍ମା ଭାଇ ତ ବଡ଼ାପା ପୁଅ, ତ ବଡ଼ାପା ପୁଅ
ଲୋ ବୋଉଲୋ, ଓହୋ, ଦେଖନ୍ତୁ, ଆପଣ ମୋତେ ବାଡ଼ାନ୍ତୁନି। ମୁଁ ମୂଳରୁ କହିଛି ମୋ ନାଁ ହେଉଛି ହେମନ୍ତ ବଳ, ମୋ ଘର ହେଉଛି ଜବତି ସବଳ, ମୋ ହାତରେ ଭୋଟ ପ୍ରବଳ,
ଆଉ ତ ମୋ ଘର ବି ତ ଗୁଛି ମୂଳ।
ଗୁଛି ମୂଳ। ମୋ ଚିହ୍ନ ହେଉଛି ମୋବାଇଲ। ମୋ ଏଗନେଷ୍ଟରେ ଯିଏ ଛିଡ଼ା ହବ ସିଏ ହବ କିଲିବିଲି।
ଏ ମୋ ଚିହ୍ନ ବି ବଙ୍କୁଲି ବାଡ଼ି, ଓପାଡ଼ି ଦେବି ତା ଦାଢ଼ି।
ବଙ୍କୁଲି ବାଡ଼ି, ବାଡ଼ିରେ କ'ଣ ଅଛି ବଙ୍କୁଲି ବାଡ଼ି? ମୋ କଥା ଶୁଣନ୍ତୁ।
କ'ଣ ଅଛି ମୋ ଚିହ୍ନକୁ ନେଇ ଏତେ କଥା ତା କରୁଛୁ? ହଇ ହେ ବହିଆ, ତମେ କ'ଣ କଲ ନା ଶେଷରେ ଆମର ରମଣୀ ସିଂଙ୍କୁ ଆଣିକି ତମ ଫୁଲ ଦଳର ପ୍ରଚାର କଲ। ଯୋଉ ଲୋକଟା ଓଡ଼ିଶାର ମହାନଦୀକୁ ଅଟକାଉଛି ବନ୍ଧ ପକାଇ, ତାକୁ ତମେ ପ୍ରଚାରରେ ଆଣିଲ। ଆଠୁ ଛୋଟ ବୁଦ୍ଧି ଛୋଟ ଲୋକ କିଏ ଅଛି ଏ ଓଡ଼ିଶାରେ?
ଆଜ୍ଞା, ଅଜା ଆମର ଫୁଲ ପୋଖତ ରାଜନୀତିଆ, ପୁରୁଣା ଲୋକ। କଥାରେ ଅଛି, ଲଙ୍କା ଯେତେ ପାଚିବ ସେତେ ରାଗ। ଲୋ ବାପ, ଅଜାଙ୍କ ରାଗ ସମ୍ଭାଳି ହଉନି, ଏପଟେ କାଳୁଭାଇ ହାଉ ହାଉ ହେଲାଣି ମାରିବ ବୋଲି।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଆଉ ତମେ ବୀରରେ ଯାଉଛ, ତମେ କୋଉ ମୁହୂର୍ତ୍ତରେ ରାମ ନାମ ସତ୍ୟ ହେଇଯିବ କହିହବନି।
ବୁଢା ଲୋକର ସାହା ହଉଛି ବଙ୍କୁଲି ବାଡ଼ି, ଅନ୍ଧର ସାହା ହଉଛି ବଙ୍କୁଲି ବାଡ଼ି।
आप जो अंदर लौड़ी बंकुड़ी बाड़ी बोल रहा है वो जुग चल गया है। अभी देखो फोन ର ଯୁଗ। ଏଇ ଫୋନରେ ସାରା ଭାରତ କଣ ସାରା ପୃଥିବୀର କନେକ୍ସନ ରହିଛି। ମୁଁ ଏଇଠୁ ଗୋଟେ ଫୋନ ମାନେ ମେସେଜ ଦେବି, ସାଙ୍ଗେ ସାଙ୍ଗେ ଆମେରିକା, ଇଂଲଣ୍ଡ ଯୁଆଡ଼େ ଯିଏ ଥିବ ସେ ଖବର ପାଇଯିବ କଣ ହଉଛି।
ହଁ, ସେଇ ଯୋଉ ମୋବାଇଲ ଚିହ୍ନରେ ଠିଆ ହେଇଛୁ, ମୋବାଇଲ କେତେ ଲୋକଙ୍କୁ ହଇରାଣ କରୁଛି କହନି।
ହେଲା କି? ହଁ, କଣ ହଇରାଣ କରୁଛି?
ଯଦି ଗୋଟେ ଲୋକ କାନ୍ଥ ପଛପଟେ ଥବ, ତାକୁ ପଚାରିଯିବୁ, ଆରେ ହରିଆ ତୁ କୋଉଠି?
ହଁ,
ସେ କହିବ ମୁଁ ଅଛି ଜଗତସିଂହପୁରରେ।
अभी टाइम आ गया जियो फोन, मोदी जी छोड़ा है जियो फोन फ्री, फ्री में जितना गपना है गप, जितना बात करना है करो, कोई बात नहीं है।
ठीक है।
ମାନେ ଏଇଟା ଗୋଟା କେମିତି ଇଲେକ୍ସନରେ ତମେ ପାଇବ, ସେଥିପାଇଁ ଜିଓ ଛାଡ଼ିଦେଲ।
ଇଲେକ୍ସନ ଲଢ ଦେଖ,
ଆଉ କଣ ଜିଓ?
ଜିଓ ଛାଡ଼ ମୋବାଇଲ ସେଇଥିପାଇଁ।
ଏ ବାପା, ଯେତେ ଜିଓ ଛାଡ଼େ କି ଯାହା ଛାଡ଼େ, ତମ ଘିଅ ବାହାରିଯିବ ଠିକ ଟାଇମରେ।
जब उड़ीसा में फूल आएगा, उड़ीसा का लोग फूल बवाल करेंगे।
କିଛି ହବନି, କିଛି ହବନି।
କାହିଁକି?
ଟଙ୍କା ପାଇଁ ଲୋକ ଯୋଉ ପ୍ରକାର ଭାଷା କହିଲେ ତମକୁ, 14 ଅକ୍ଷରୀ 16 ଅକ୍ଷରୀ ଚାଲିଲା।
ଭାଷା ଲୋକ
କିଏ ଝିଅ ବାହାଘର କରିପାରିଲାନି, କିଏ ବାପ ମରିଯାଇଛି ତା ଦଶ ପାଇଁ ପଇସା ଉଠେଇ ପାଇଲାନି।
सुनिए grandpa, I am talking to you.
କଣ ଗେଣ୍ଠାପା, କଣ ଗେଣ୍ଠାପା, ଗେଣ୍ଠାପା
ମୁଁ କହୁଛି ମତେ ବାଡ଼ାଅନି। ମୋ ତମେ କଣ କଥା କଥା ବାଡ଼ଉଛ? ମୁଁ ଯାଉଛୁ ରାଗିବି, କଣ ହବ ଜାଣିଛ? କଣ ହବ ଜାଣିଛ?
କଣଟା କରିବୁ, କଣଟା କରିବୁ?
ମୁଁ ରାଗୁନି, ହେଲା କି?
ତୁ କାହିଁ ସେମିତି କାହିଁ ସେମିତି ଛୋଟ ପିଲା ଭଳିଆ ହଉଛୁ ବେ?
हमको मोदी जी ये बात बोला है कि।
ଆଜ୍ଞା, ଇଏ ହେଲା ରାଜନୀତିର ପଶାପାଲି, ଏଠି ଟଣା ଓଟରା ଲାଗି ରହିବ। ହଁ ଆଜ୍ଞା, ଆଜି ତ ସମୟ ହେଇଗଲାଣି, ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ ଆଉ କିଛି ନୂଆ ନୂଆ ଭିଜୁଆଲ ସହିତ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।